ଅଶୋକ କୁମାର ପ୍ରଧାନ, ମୁଁ ମନ୍ଦିର ଜଣେ କର୍ମକର୍ତ୍ତା।
ଆଜ୍ଞା, ଆଜି ଯେଉଁ ଏଇ ତ୍ରିନାଥ ମନ୍ଦିରରେ ଆପଣ ଜଣେ କର୍ମକର୍ତ୍ତା ହିସାବରେ ଆଜି ନବବର୍ଷ, ଯେଉଁଟା ଓଡ଼ିଆରେ ନବବର୍ଷ ଏବଂ ମହାବିଷୁବ ପଣା ସଂକ୍ରାନ୍ତି, ଏ ଉପଲକ୍ଷେ ଆଜି କ'ଣ କହିବେ? ଆଜି କ'ଣ କ'ଣ ବିଧି ସବୁ ରହିଥିଲା ଆଜି ପୂଜା ଦିନରେ?
ହଁ, ଆମର ମନ୍ଦିରର ଇଏ ବି 13ତମ ବାର୍ଷିକ ଉତ୍ସବ। ଇଏ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମନ୍ଦିରର ଯେମିତି ଆମର ବାର୍ଷିକ ଉତ୍ସବ ଯେମିତିଆ ହୁଏ, ଠିକ୍ ସେଇଭଳି ହେଇଛି। ଗଲାକାଲି ଆମର ଶନିବାର ଦିନ କଳସ ଯାତ୍ରା ହେଇଥିଲା। ଆଉ ତାପରେ କଳସ ଯାତ୍ରା ଆସିଲା ପରେ ଏଠି ଯାହା ପୂଜା ଯେମିତି ଯଜ୍ଞ ଆରମ୍ଭ ଯେମିତି ହେବା କଥା, ଯଜ୍ଞ ଆରମ୍ଭ ହେଇଥିଲା। ତାପରେ ଆଜି ସକାଳୁ ସୂର୍ଯ୍ୟ ପୂଜା ହେଇଛି, ଗୋ ପୂଜା ହେଲା। ତାପରେ ଯଜ୍ଞ ଯେମିତି ହେବା କଥା, ଯଜ୍ଞ ଅନୁଷ୍ଠାନ ଯେମିତି ଚାଲିବା ଚାଲିଲା।
ବାବା ତ୍ରିନାଥ ମନ୍ଦିରରେ କେତେ ବର୍ଷ ହେଲାଣି ଏ ପୂଜା ପାର୍ବଣ ମାନେ ଚଳି ଆସିଲାଣି?
13 ବର୍ଷ ହେଲାଣି ବର୍ତ୍ତମାନ। ଏଇଟା 13ତମ ବାର୍ଷିକ ଉତ୍ସବ ଏଇଟା। 13 ବର୍ଷ ହେଲା ଏ ପ୍ରୋଗ୍ରାମ, ଏ ଅନୁଷ୍ଠାନ ଏମିତି ଚାଲିଛି।
ଆଜ୍ଞା, ଆଉ କ'ଣ ସବୁ ରହିଛି ପୂଜାର, ପ୍ରସାଦ ସେବନ?
ଯଜ୍ଞ ତ ବର୍ତ୍ତମାନ ଏବେ ସରିଲା। ବର୍ତ୍ତମାନ ଏବେ ପ୍ରସାଦ ସେବନ ବି କାର୍ଯ୍ୟକ୍ରମ ଥିଲା। ବର୍ତ୍ତମାନ ପ୍ରସାଦ ସେବନ ବି ଆରମ୍ଭ ହେଇଗଲାଣି ଅଲରେଡ଼ି। ପ୍ରସାଦ ସେବନ ବି ବର୍ତ୍ତମାନ ଏବେ ଲୋକ ବି ବର୍ତ୍ତମାନ ଏବେ ଆସିକି ବହୁତ
କେତେ ଜନ ସମାଗମ ହୁଅନ୍ତି?
ପାଖାପାଖି 3000ରୁ 4000 ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଆଉ ଯଜ୍ଞ ଯେଉଁ ଟାଇମ୍ରେ ଆମର ସରିବା କଥା, ଏକ୍ଜାକ୍ଟ ସେଇ ଠିକ୍ ଟାଇମ୍ରେ 7:30ରେ ସରିଲା। ଆଉ ତାପରେ ବର୍ତ୍ତମାନ ପ୍ରସାଦ ସେବନ କାର୍ଯ୍ୟକ୍ରମ ବି ଆରମ୍ଭ ହେଇସାରିଲାଣି। ଲୋକ ବି ବହୁତ ହେଇଗଲେଣି, ବର୍ତ୍ତମାନ ଏବେ ଖାଇବା ପାଇଁ ଆସିଗଲେଣି ପ୍ରସାଦ ସେବନ ପାଇଁ।
ଆଜ୍ଞା, ଧନ୍ୟବାଦ। ଆପଣ କଳିଙ୍ଗ ଷ୍ଟାଡ଼ିୟମ ସ୍ଥିତ ଯେଉଁ ତ୍ରିନାଥ ମନ୍ଦିର ନୟାପଲ୍ଲୀର, ଆପଣ ଆଜି ଆସିଥିଲେ, ପରିଭ୍ରମଣ କଲେ ଏବଂ ଭଗବାନଙ୍କୁ ଆପଣ ଯେଉଁ ଆଜି ସାରା ଜଗତକ ପାଇଁ କ'ଣ ଆଜି ମନାସିଛନ୍ତି ଏବଂ ଏ ଯେଉଁ ନବବର୍ଷର ପଣା ସଂକ୍ରାନ୍ତି ଉପଲକ୍ଷେ କ'ଣ ଦେଶବାସୀକୁ ଶୁଭେଚ୍ଛା ବାର୍ତ୍ତା ରଖିବେ?
ପ୍ରଥମେ ଆଜି ବିଷୁବ ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ଉପଲକ୍ଷେ ମୁଁ ସମସ୍ତଙ୍କୁ, ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆଜି ସବୁ ଜାଗାରେ, ଓଡ଼ିଶାର ସବୁ ମନ୍ଦିରରେ ଆଜି ପୂଜା ପର୍ବ ଚାଲିଛି ଏବଂ ଆଜି ପଣା ସଂକ୍ରାନ୍ତିରେ ଆଜି ଆପଣମାନେ ଦେଖୁଥିବେ, ସବୁ ଜାଗାରେ ଆଜି ପଣା ବଣ୍ଟନ କରାଯାଉଛି। ମୁଁ ବି ଲଗାତାର ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ କାମରେ ଜଡ଼ିତ ଥିଲି। ଏବେ ବିଭିନ୍ନ ମନ୍ଦିର ଦର୍ଶନ କରୁଛି। ଏଠି ପଞ୍ଚମୁଖୀ ହନୁମାନଙ୍କର ମନ୍ଦିର ଅଛି। ଆଜି 13 ବର୍ଷର ବାର୍ଷିକ ଉତ୍ସବ। ଆଜି ଏଠି ସମସ୍ତେ ଶ୍ରଦ୍ଧାଳୁମାନେ ଆସିକି ଏଠି ବହୁତ ସଂଖ୍ୟାରେ ଅଛନ୍ତି, ପ୍ରସାଦ ସେବନ କରିବେ, ପୂଜା ଅର୍ଚ୍ଚନା ଚାଲିଛି। ମୁଁ ଆଜି ଯୋଗ ଦେଇଛି, ମୋର ସୌଭାଗ୍ୟ, ପ୍ରଭୁଙ୍କର ଦର୍ଶନ ପାଇଲି ଏବଂ ସମସ୍ତଙ୍କର ମଙ୍ଗଳ କାମନା କଲି। ନିଶ୍ଚିତ ରୂପେ ପ୍ରଭୁଙ୍କର ଆଶୀର୍ବାଦ ରହିବ, ମାଆଙ୍କର ଆଶୀର୍ବାଦ ରହିବ, ସମସ୍ତଙ୍କର ମଙ୍ଗଳ ହେଉ। ଇଏ ସମାଜକୁ ଆହୁରି ହସ ଖୁସିରେ ଆଗେଇ ନିଅନ୍ତୁ, ସମସ୍ତଙ୍କର ପ୍ରତ୍ୟେକ ଯୋଗଦାନ ରହୁ। ସେଥିପାଇଁ ମୁଁ ଆଜି ମାଆଙ୍କ ପାଖରେ, ବାବାଙ୍କ ପାଖରେ ଏଇ ମନାସୁଛି, ସମସ୍ତଙ୍କର ମଙ୍ଗଳ କାମନା କରୁଛି।
ଆନନ୍ଦ କବାର ହରି।
ଧନ୍ୟବାଦ।
ମୋ ନାଁ ରଞ୍ଜିତ ପଣ୍ଡା।
ଆଜ୍ଞା।
ମୁଁ ଆଜି ପ୍ରଭୁଙ୍କର ସେବାରେ 13 ବର୍ଷ ହେଲା ଲିପ୍ତ ଅଛି। ଏଠି ମହାବୀରଙ୍କ ସେବାରେ ମୁଁ ଲିପ୍ତ ଅଛି। ପ୍ରତିବର୍ଷ ଭଳି
ଆଜି ପଣା ସଂକ୍ରାନ୍ତିରେ ପୂଜା ନୀତି ରୀତିରେ ସବୁ ହେଇଥିବ, ପୁଣି ତଥାପି କ'ଣ କେମିତି କରିଛନ୍ତି ଆଜି ପୂଜା, ଆଜି ଦିନଟା କେମିତି କ'ଣ ଯାଇଛି?
ପ୍ରଭୁଙ୍କର ଯଥାବିଧି ଅନୁସାରେ ଆମର ପୂଜାର୍ଚ୍ଚନା କାର୍ଯ୍ୟକ୍ରମ କରାଯାଇଛି। ସମସ୍ତ ଭକ୍ତମାନେ ଏଠି ମିଶିକିନି ଆମ କଳସ ଯାତ୍ରା ହେଇଥିଲା। କଳସ ଯାତ୍ରା ପ୍ରାୟ 50-60 ଲୋକ କଳସ ଯାତ୍ରାରେ ଯୋଗଦାନ କରିଥିଲେ। କଳସ ଯାତ୍ରା ପରେ ଆଜି ଏ ପ୍ରଭୁଙ୍କର ସକାଳୁ ସକାଳୁ ସୂର୍ଯ୍ୟ ପୂଜା ଆରମ୍ଭ ହୋଇଥିଲା, ଗୋ ପୂଜା ହେଇଥିଲା, ଧରିତ୍ରୀ ପୂଜା, ଏମିତି ଯାହା ସବୁ ଯଥାବିଧି ଅନୁସାରେ ପୂଜାର୍ଚ୍ଚନା ଯଜ୍ଞ ଆରମ୍ଭ ହୋଇ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ବର୍ତ୍ତମାନ ସରିଲା। ତାପରେ ପ୍ରସାଦ ସେବନ ଲୋକମାନେ କରୁଛନ୍ତି।
ଆଜ୍ଞା, ଆଜି କ'ଣ ଏଇ ପଣା ସଂକ୍ରାନ୍ତିରେ କ'ଣ ଏମିତି କିଛି ମାହାତ୍ମ୍ୟ ଅଛି କି?
ନା, ପଣା ସଂକ୍ରାନ୍ତି ହେଉଛି ଓଡ଼ିଆର ଇଂରାଜୀ ନୂତନ ବର୍ଷ, ଆମ ଓଡ଼ିଆ ନୂତନ ବର୍ଷ ହେଉଛି ମହାବିଷୁବ ପଣା ସଂକ୍ରାନ୍ତି।
ଟିକେ ଜଣାଇବେ। ଆଜ୍ଞା।
ଏହି ପଣା ସଂକ୍ରାନ୍ତିରେ ସମସ୍ତେ ସେଇ ମହାବୀରଙ୍କର ଆଶୀର୍ବାଦ ନେବେ ଆଉ ସେଇ ମହାବୀର ପ୍ରାର୍ଥନା କରନ୍ତୁ, ଜଗତର ମଙ୍ଗଳ ହେଉ, ସମସ୍ତ ମଙ୍ଗଳ ରୁହନ୍ତୁ, ଆମର ଏହି କାମନା। ନାଗସେବତା ଜଗନ୍ନାଥ ସମସ୍ତ କଲ୍ୟାଣ ସଙ୍କଟମୋଚନାୟ ପୁଷ୍ପାଞ୍ଜଳି। ଜଗା ଭାଇଙ୍କର ସମସ୍ତ କାର୍ଯ୍ୟ ସିଦ୍ଧି ବୋଲନ୍ତି କବାର ହରି। ଏ ଗାଦିରେ ପ୍ରବେଶ କରନ୍ତି ବୋଲନ୍ତି କବାର ହରି। ଏମିତି ତାଙ୍କର ହାତ ଚାରିଆଡ଼େ ଥାଉ ବୋଲନ୍ତି କବାର ହରି।
ଦିନ ଓଡ଼ିଆ ନବବର୍ଷ। ଆଜି ମଧ୍ୟ ପ୍ରଭୁ ହନୁମାନଙ୍କର ଜୟନ୍ତୀ।
ଜନ୍ମ
ଆଜି ମଧ୍ୟ ପଣା ସଂକ୍ରାନ୍ତି। ଆଜି ମଧ୍ୟ ସମ୍ବିଧାନ ପ୍ରଣେତା ଡକ୍ଟର ଆମ୍ବେଦକରଙ୍କ ଜୟନ୍ତୀ। ଆଜି ଏତେ ଭଲ ଦିନ। ଆଜି ଓଡ଼ିଆ ଘରେ 12 ମାସ 13 ପର୍ବ, ଗୋଟେ ମହାନ ପର୍ବ ଆଜି ପଣା ସଂକ୍ରାନ୍ତି। ଆମେ ସମସ୍ତେ ଆଜି ଏକାଠି ହେଇଛେ। ବଡ଼ କଥା ହେଉଛି, ଠାକୁର ଆଶୀର୍ବାଦ ନହେଲେ କିଛି ହେବ ବିନା।